Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ମୁଁ ଆଲୋଚନା କରିବି କମ୍ପ୍ୟୁଟର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା, ଆମର ନିମ୍ନ ଯେଉଁ ଅପସନ୍ ମଧ୍ୟରୁ କେଉଁଟି କମ୍ପ୍ୟୁଟରର ଫିଜିକାଲ୍ ପାର୍ଟ? ଫିଜିକାଲ୍ ପାର୍ଟ ମାନେ କ'ଣ? ମାନେ ଆମେ ତାକୁ ଛୁଇଁ ପାରିବା। ଆନ୍ସର୍ ହେଇଯିବ ଅପସନ୍ ବି, ହାର୍ଡ଼ୱେୟାର। ହାର୍ଡ଼ୱେୟାରକୁ ଆମେ ଛୁଇଁ ପାରିବା, ହେଲା। କିନ୍ତୁ ଆଉ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? କମ୍ପ୍ୟୁଟରରେ କେଉଁଥିରେ ପ୍ରୋସେସିଂ ହୁଏ? ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଆମର ସିଷ୍ଟମ୍ ୟୁନିଟ୍। ସିଷ୍ଟମ୍ ୟୁନିଟ୍ ହେଉଛି ଆମର, ତା'ର ଏକ୍ଜାମ୍ପଲ୍ ହେଉଛି ମଦରବୋର୍ଡ଼, CPU, ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? ଆମର ପ୍ରୋସେସରଟି କେଉଁଠି ଥାଏ? ପ୍ରୋସେସର ଆମର ମଦରବୋର୍ଡ଼ରେ ଥାଏ, ହେଲା। ମଦରବୋର୍ଡ଼ରେ ପ୍ରୋସେସର ଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ମେମୋରି ଆମର କେତେ ଟାଇପ୍ର? ମେମୋରି ଆମର ଟୁ ଟାଇପ୍ର, ପ୍ରାଇମେରୀ ଆଉ ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି ହେଉଛି ରାମ୍, ରମ୍, କ୍ୟାସେ। ସେକେଣ୍ଡାରୀ ମେମୋରି ହେଉଛି HDD, SSD ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ଆମର ପ୍ରୋସେସର କମ୍ପ୍ୟୁଟର କ'ଣ? ପ୍ରୋସେସର ହେଉଛି କମ୍ପ୍ୟୁଟରର ବ୍ରେନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା, arithmetic operation are performed by, arithmetics operation are performed by. Question number 6 ର ଆନ୍ସର୍ ହେଇଯିବ ଅପସନ୍ ସି, ALU। ALUରେ ହୁଏ, ହେଲା। ଆମର CPU ହେଉଛି ତିନି ଟାଇପ୍ର, ALU, CU ଆଉ ଆର୍ରେ ରେଜିଷ୍ଟର, ହେଲା। ALU ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍, CUରେ କଣ୍ଟ୍ରୋଲ ୟୁନିଟ୍, ଆର୍ ହେଉଛି register. Next question number 7, a processor is also known as, a processor is also known as, your answer is option A, CPU. Next question number 8, CPU ର କେଉଁ ପାର୍ଟ ଗୁଡ଼ିକ ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ କଣ୍ଟ୍ରୋଲ କରେ? ଆନ୍ସର୍ ହେଇଯିବ option B, CU, control unit. Next question, question number 9 କ'ଣ କହିଛି? ରାମ୍। ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ହେଲା। ଆଉ ତାକୁ କ'ଣ କୁହାଯାଏ ନା ଭର୍ଚୁଆଲ୍ ମେମୋରି କୁହାଯାଏ, ଟେମ୍ପୋରାରୀ ଆଉ ଭଲାଟାଇଲ୍, ଆଉ ଅନ୍ୟ ଆମର ଟେମ୍ପୋରାରୀ ଆଉ ଭଲାଟାଇଲ୍ ମଧ୍ୟ କୁହାଯାଏ। କାରଣ ରାମ୍ରେ ଆମେ ଯେତେବେଳେ କାମ କରୁ, ଯଦି ପାୱାର ପଳେଇଲା, ଆମେ କିଛି ଅନଲାଇନ୍ କାମ କରୁଛୁ, ତାହେଲେ ସବୁକିଛି ଡିଲିଟ୍ ହେଇଯାଏ। ଆଉ ରମ୍କୁ କ'ଣ କୁହାଯାଏ? ଆମର ପରମାନେଣ୍ଟ ମେମୋରି କୁହାଯାଏ। ସେଥିରେ ଆମେ ରମ୍ରେ ଯଦି କାମ କରୁଛୁ, ତାହେଲେ ପାୱାର ପଳେଇଲେ ମଧ୍ୟ କିଛି ଡିଲିଟ୍ ହୁଏ ନାହିଁ। ନେକ୍ସଟ, ରମ୍ ଷ୍ଟାଣ୍ଡ ଫର୍, ଆମର ରମ୍ର ଷ୍ଟୋର ଡାଟା କେଉଁଠି ହୁଏ? ଆମର କ'ଣ ହୁଏ? ମାନେ ରମ୍ରେ ଆମର ପରମାନେଣ୍ଟ ଷ୍ଟୋର ଡାଟା ହୁଏ, ହେଲା, ଡିଲିଟ୍ ହୁଏନି। Next question, a video game is played by using dash card. ଏଇଟା ଆପଣମାନଙ୍କ ପାଇଁ ଏସ୍ ରହିଲା, ଆପଣମାନେ ଏହାର ଆନ୍ସର୍ ଦେବେ। କହି ଏଇଟା ହେଉଛି ଆମର କ'ଣ ହେଇଛି, ଭିଡ଼ିଓ ଗେମ୍ କେଉଁ କାର୍ଡ଼ ଥ୍ରୋରେ ଖେଳାଯାଏ? ଆନ୍ସର୍ ହେଇଯିବ ଅପସନ୍ ସି, ଗ୍ରାଫିକ୍ସ କାର୍ଡ଼ ହେଲା। ଆଉ ଯଦି ଆମକୁ ପଚାରିଥାନ୍ତା, which of the following is the highest speed slot, ହେଲେ ଆମର ଆନ୍ସର୍ ହେଇଯିବ APG। Next question number 13, barcode reader କେଉଁ ପ୍ରକାରର ଡିଭାଇସ୍? ବାରକୋଡ଼ ରିଡର ଆମର input device, option B. Next question number 14, ନିମ୍ନରୁ କେଉଁ ଗୁଡ଼ିକ ୟୁଜ୍ ହେଉଛି ସିକ୍ୟୁରିଟି ଆଣ୍ଡ କ୍ରିମିନାଲ ଇନଭେଷ୍ଟିଗେସନ୍ ପାଇଁ? ଆମର ଫିଙ୍ଗର ପ୍ରିଣ୍ଟ ରିଡର ହେଲା, ଅପସନ୍ ଏ। ଆଉ କେତୋଟି କ୍ୱେଶ୍ଚନ୍ ମୁଁ କହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ନୋଟ୍ କରିନେବେ ହେଲା। ଆମର ଯଦି କହିଥାନ୍ତେ କମ୍ପ୍ୟୁଟରର ଇନଫର୍ମେସନ୍କୁ କେଉଁ ଫର୍ମାଟ୍ରେ ଆମେ ଷ୍ଟୋର୍ କରୁ? ଆମର ଡିଜିଟାଲ ଡାଟାରେ। ହେଲା। ଆମର ପାସୱାର୍ଡ଼ ଯେଉଁମାନେ ଆମର ଚୋରି କରନ୍ତି ତାକୁ କ'ଣ କୁହାଯାଏ? ଆମର ସ୍ପୁଫିଂ କୁହାଯାଏ ହେଲା। ପାସୱାର୍ଡ଼ ଚୋରି କରିବାକୁ ସ୍ପୁଫିଂ କୁହାଯାଏ। ନେକ୍ସଟ ଆମର ଆଉ କ'ଣ ମନେ ରଖନ୍ତୁ ନା, ଆମର ଭାର୍ଚୁଆଲ୍ ମେମୋରିକୁ ଯାହା ପ୍ରୋଭାଇଡ଼ କରୁ ତାକୁ କ'ଣ କୁହାଯାଏ? ଆମର ଭାର୍ଚୁଆଲ୍ ମେମୋରିକୁ ଯାହା ପ୍ରୋଭାଇଡ଼ କରୁ ତାକୁ ସେଗମେଣ୍ଟେସନ୍ କୁହାଯାଏ। ନେକ୍ସଟ ଆଉ କ'ଣ ମନେ ରଖିବେ ନା, ଆମର ଇଣ୍ଟରନେଟକୁ କିଏ ଗଭର୍ଣ୍ଣର୍ସ କରୁଛି? ଆମର ଇଣ୍ଟରନେଟକୁ ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ'ଣ ମନେ ରଖିବେ ନା, ଆମର ଡାଟା ଗୁଡ଼ିକ ଯେଉଁ ଆମର ଟେମ୍ପୋରାରୀ କେଉଁଠି ଷ୍ଟୋର୍ ହୁଏ? ରାମ୍ରେ ହେଉଛି ଟେମ୍ପୋରାରୀ ଷ୍ଟୋର୍ ହୁଏ ହେଲା, ରମ୍ରେ ହେଉଛି ପରମାନେଣ୍ଟ। ଆଉ କେଉଁଠି ଆମର ଷ୍ଟୋର୍ କରାଯାଏ? ଆମର ମେମୋରିରେ ଷ୍ଟୋର୍ କରାଯାଏ ସବୁ କିଛି ଜିନିଷ। ରାମ୍ ହେଉଛି ଆମର ଭଲାଟାଇଲ୍ ଆଉ ଟେମ୍ପୋରାରୀ ମେମୋରି, ରମ୍ ହେଉଛି ନନ୍ ଭଲାଟାଇଲ୍ ଆଉ ପରମାନେଣ୍ଟ ମେମୋରି ହେଲା। ଆମର ଯେଉଁ ଆମର କପି କଲା ପରେ ତାହା କେଉଁଠି ଷ୍ଟୋର୍ ହୁଏ? ଆମର କ୍ଲିପବୋର୍ଡ଼ରେ ଷ୍ଟୋର୍ ହୁଏ ହେଲା। ଆଉ ଆମର ୱାର୍ଡ଼ ଖୋଜିବା ପାଇଁ ଆମର କେଉଁ କମାଣ୍ଡ ୟୁଜ୍ କରାଯାଏ? ୱାର୍ଡ଼କୁ ଖୋଜିବା ପାଇଁ ଆମର ଫାଇଣ୍ଡ ହେଲା। ଆଉ ଆମର ଡାଟା ଗୁଡ଼ିକ ଟେମ୍ପୋରାରୀ କେଉଁଠି ଷ୍ଟୋର୍ ହୁଏ? ଆମର ପ୍ରାଇମେରୀ ମେମୋରି ବା ରାମ୍ରେ। ଆମର କେଉଁ କମ୍ପ୍ୟୁଟରକୁ 1000ରୁ ଅଧିକ ଲୋକ ବ୍ୟବହାର କରିପାରିବେ? ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ 1000ରୁ ଅଧିକ ଲୋକ ବ୍ୟବହାର କରିପାରିବେ। ଆମର ଇ କମର୍ସ କ'ଣ? ଇ କମର୍ସ ହେଉଛି ଆମର ଆମାଜନ୍, ଫ୍ଲିପକାର୍ଟ, ମେସୋ, ଯେଉଁଗୁଡ଼ିକରେ ଆମେ ଅନଲାଇନ୍ରେ ଇଏ କରୁ, ସପିଂ କରୁ। ସବୁଠାରୁ ଦାମୀ କମ୍ପ୍ୟୁଟର ହେଉଛି ଆମର ସୁପର କମ୍ପ୍ୟୁଟର ହେଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଲା? ଆମର ପର୍ସନାଲ କମ୍ପ୍ୟୁଟରର ଫେମସ୍ ଆଉ ଅପରେଟିଂ ସିଷ୍ଟମ୍ କେଉଁଠି? ଫେମସ୍ ଆଉ ଅପରେଟିଂ ସିଷ୍ଟମ୍ ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଲା। କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଛି ନା, ଆମର ଇନଷ୍ଟ୍ରକ୍ସନ୍ ଗୁଡ଼ିକର ଫର୍ମକୁ କ'ଣ କୁହାଯାଏ? ଆମର ସଫ୍ଟୱେୟାର କୁହାଯାଏ ହେଲା, ସଫ୍ଟୱେୟାର, ଅପସନ୍ ସି। ଆଉ ଗୋଟେ ମନେ ରଖନ୍ତୁ, ଆମର କେଉଁଟା ଯଦି ଏକ ମେକାନିକାଲ ଏଜେଣ୍ଟ କୁହାଯାଏ, ତାହେଲେ ରୋବଟ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି? ଆମର ପର୍ସନାଲ କମ୍ପ୍ୟୁଟରର ଫେମସ୍ ଆଉ ଅପରେଟିଂ ସିଷ୍ଟମ୍ କେଉଁଟା? ଆମର ଆନ୍ସର୍ ହେଇଯିବ option C, Microsoft Windows. Next question number 18, software ସହ ଯେଉଁ ଅପରେଟିଂ ସିଷ୍ଟମକୁ କନେକ୍ଟ କରାଯାଏ ତାକୁ କ'ଣ କହୁ? ଆନ୍ସର୍ ହେଇଯିବ option B, device driver. Next question number 19, ନିମ୍ନ ମଧ୍ୟରୁ କେଉଁଟି ଏକ ୟୁଜର ଓ କମ୍ପ୍ୟୁଟର ମଧ୍ୟରେ ଲିଙ୍କ?
କରେ? ଆମର ଆନ୍ସର୍ ହେଇଯିବ operating system, option C. Next question number 21 କ'ଣ କହିଲା? Dash keep the mouse free from dust and dirt. ଆମର ମାଉସ୍କୁ ମଇଳାରୁ ଆମର ପ୍ରୋଟେକ୍ଟ କରେ କିଏ? ଆମର ଆନ୍ସର୍ ହେଇଯିବ option A, mouse pad. Next question number 22 କ'ଣ କହିଛି ନା, ଆମର ମାଉସ୍ର କେଉଁ ବଟନ୍ ଉପରେ ଆମର ବୁଢ଼ା ଆଙ୍ଗୁଠି ରହିଥାଏ? ଆମର ଲେଫ୍ଟ ବଟନ୍ ଉପରେ ବୁଢ଼ା ଆଙ୍ଗୁଠି ରହିଥାଏ, ହେଲା। ଆମର ମିଡ଼ିଲ୍ ଫିଙ୍ଗର ରହିଥାଏ ରାଇଟ୍ ବଟନ୍ ଉପରେ। କର୍ସର ଉପରେ ଆମର କୌଣସି ଆଙ୍ଗୁଠି ରହିନଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ମାଉସ୍କୁ ଆମର କାହା ଉପରେ, କ୍ୱେଶ୍ଚନ୍ ନମ୍ବର 23, ଆମର ମାଉସ୍କୁ କାହା ଉପରେ ରଖି ଚଲାଉ ଆମେ? ଆମର ମାଉସ୍ ପ୍ୟାଡ଼୍ ଉପରେ ରଖିକି ଚଲାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? ମାଉସ୍କୁ କାହା ଉପରେ ରଖିକି ଚଲାଯାଏ ନା ଆମର ମାଉସ୍ ପ୍ୟାଡ଼୍ ହେଲା। 23ଟା କ'ଣ କହିଲା ନା ଆମର ମିଡ଼ିଲ୍ ଫିଙ୍ଗର, ମିଡ଼ିଲ୍ ଫିଙ୍ଗର ଆମର ରାଇଟ୍ ପାର୍ଟରେ ଥାଏ, ମାଉସ୍ର ରାଇଟ୍ ପାର୍ଟ ହେଲା। ଆଉ କ'ଣ ମନେ ରଖିବେ ନା, ଯେଉଁ ଯଦି ଆମକୁ କହିବେ ଯେ କାହାର ଟେଲ୍ ଥାଏ, ମାଉସ୍ର ଟେଲ୍ ଥାଏ, ଲାଞ୍ଜ ପରିକା ଥାଏ ତାର ଯେଉଁ। ମାଉସ୍ କାହାର ପାର୍ଟ? ମାଉସ୍ ହେଉଛି କମ୍ପ୍ୟୁଟର ଏକ ପାର୍ଟ। କିବୋର୍ଡ଼ରେ କେଉଁ ପ୍ରକାରର କି ଥାଏ? ଆମର Alphabet and number key both. ଆମର କର୍ସର ମନିଟର ଉପରେ ଏକ କେଉଁ ବ୍ଲିଙ୍କିଂ ଲାଇଟ୍ ଥାଏ? ଆମର ସ୍ମଲ୍, ଛୋଟ ଲାଇଟ୍ ଥାଏ, ସ୍ମଲ୍ ଲାଇଟ୍ ଥାଏ। କିବୋର୍ଡ଼ରେ ଆମର କେତୋଟି କି? ଟୋଟାଲି ଆମର 104ଟି କି ହେଲା। ଆମର ଏକରେ ହେଉଛି ଆମର ଟାଇପ୍ ରାଇଟ୍ କି, ଯେଉଁ କି ଗୁଡ଼ାରେ ଆମେ ଟାଇପ୍ କରୁ। ଦୁଇରେ ଆମର ଫଙ୍କସନ୍ କି, F1 ଠାରୁ F12 ପର୍ଯ୍ୟନ୍ତକୁ 12ଟିକୁ ଆମେ ଫଙ୍କସନ୍ କି କହୁ। ଆଉ ଆମର ତିନି ଆମର ସିଷ୍ଟମ୍ କି ହେଉଛି କଣ୍ଟ୍ରୋଲ, ଫଙ୍କସନ୍ ଆଉ ୱିଣ୍ଡୋଜ୍ କିକୁ ଆମେ ସିଷ୍ଟମ୍ କି କହିଥାଉ। ଚାରି ଆମେ କର୍ସର ଆଉ ଆରୋ କି ହେଉଛି ଚାରିଟି। ତାପରେ ଆମର ନମ୍ବର କି ହେଉଛି ନ୍ୟୁମେରିକ୍ କି ହେଲା। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ କରିନେବେ। ଆଉ କିଛି ମୁଁ କହୁଛି, ଆପଣମାନେ ନୋଟ୍ କରିନେବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର BCD of uses, BCD ଆମର 4 ବିଟ୍ସ। ଆମର HDD କାହାର ତାର ଏକ୍ଜାମ୍ପଲ୍ କ'ଣ? ଆମର CPU ହେଉଛି ତିନି ଟାଇପ୍ର ହେଲା। ଆମର control unit, arithmetic and logical unit ଆଉ ମେମୋରି ୟୁନିଟ୍। ଆମର ଫାର୍ଷ୍ଟ ଜେନେରେସନ୍ ପ୍ରୋସେସିଂ ସ୍ପିଡ଼ ହେଉଛି ମିଲି ସେକେଣ୍ଡ ହେଲା। ଆଉ ଆମର ଲାର୍ଜ ଲାର୍ଜ ଫାଇଲକୁ ଛୋଟ କିଏ କରେ? ଆମର ୱିନଜିପ୍। ଆମର ଫ୍ଲପି ଡିସ୍କ ହୋଲ୍ଡ ଡାଟା କେତେ? 1.44 MB। ISP ର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ଆମର ନେଟୱାର୍କ କିଏ? ରାଉଟର। MS ୱାର୍ଡ଼ରେ ଆମର ଲାଇନ୍ ସ୍ପେସିଂ ପାଇଁ କ'ଣ ବ୍ୟବହାର କରୁ? Home tab. MS ୱାର୍ଡ଼ର ଫାଷ୍ଟ ବାର ହେଉଛି ଟାଇଟେଲ୍ ବାର। ୱିଣ୍ଡୋ ଆମର ମିନିମାଇଜ୍ ଆଉ ମାକ୍ସିମାଇଜ୍ ଟାଇଟେଲ୍ ବାର କାମ।
ଆଉ ଡାଟା ମୁଭ୍ କଟ୍ ଆଉ ପେଷ୍ଟ। MU, MUର ଫୁଲ୍ ଫର୍ମ ହେଉଛି ମେମୋରି ୟୁନିଟ୍। ଡିଲିଟ୍ ଆମର କରୁ ସିଫ୍ଟ ପ୍ଲସ୍ ଡିଲିଟ୍ରେ। ଆମର ରାମ୍ ହେଉଛି ଦୁଇ ପ୍ରକାରର, ହେଲା, ଷ୍ଟାଟିକ୍ ରାମ୍ ଆଉ ଡାଇନାମିକ୍ ରାମ୍। ଆଇପିର ଫୁଲ୍ ଫର୍ମ ହେଉଛି ଆଡ୍ରେସ୍ ଲେନ୍ଥ, 32 ବିଟ୍। ଆମର ଡାଟା ଟ୍ରାନ୍ସମିସନ୍ କେତେ ପ୍ରକାରର? ତିନି ପ୍ରକାରର, ହେଲା। ସ୍ପିକର ତିନି ପ୍ରକାରର, ଯଥା ହାଫ୍ଲେକ୍ସ, ଫୁଲ୍ ଡୁପ୍ଲେକ୍ସ, ସିପ୍ଲେକ୍ସ, ହାଫ୍ଲେକ୍ସ ଆଉ ଫୁଲ୍ ଡୁପ୍ଲେକ୍ସ। ସିପ୍ଲେକ୍ସ ହେଉଛି ସ୍ପିକର, ହାଫ୍ଲେକ୍ସ ହେଉଛି ଆମର ୱାକି ଟୋକି ଟ୍ରାଫିକ୍, ଆଉ ଫୁଲ୍ ଡୁପ୍ଲେକ୍ସ ହେଉଛି ଟେଲିଫୋନ୍, ଯେଉଁଟା ଦୁଇ ବାଟୁ କାମ ହୁଏ। ସିପ୍ଲେକ୍ସ ହେଉଛି କେବଳ ଏକ ବାଟୁ, ହେଲା, ଟିଭି, ରେଡ଼ିଓ ଇତ୍ୟାଦି। ଆମର ଆଉ କ'ଣ ମାନେ କଲମକୁ ଯଦି ଆମେ ହାଇଲାଇଟ୍ କରିବା, ତାହେଲେ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍। ଆଉ କ'ଣ ମନେ ରଖିବେ? The pattern of line printed, barcode, ହେଲା। ଆମର ଇମେଜ୍ ଫାଇଲ୍ ତିନି ପ୍ରକାରର, BMP, BMG ଆଉ GIF। ଆମର ପ୍ରିଣ୍ଟର ସ୍ପିଡ଼ ମପାଯାଏ ପେଜ୍ ପର୍ ମିଟରରେ, ହେଲା। ଆଉ ସୁପର କମ୍ପ୍ୟୁଟରର ଏକ୍ଜାମ୍ପଲ୍ ହେଉଛି ଫରମ୍ 8000। PDA ହେଉଛି ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ। ବାୟୋସ୍ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଆମର MS Word use in watermark, ଆମର text image, automated operation, hybrid. ଆମର ଇଲେବୁଲ୍ ଲାଙ୍ଗୁଏଜ୍ ହେଉଛି ଆମର ଆସେମ୍ବଲି ଲାଙ୍ଗୁଏଜ୍, ହେଲା। ଲାଙ୍ଗୁଏଜ୍ର ଉଦାହରଣ ହେଉଛି ଫୋର୍ଟ୍ରାନ୍ସ, ଜାଭା, କୋବଲ। ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ ହେଉଛି Apple, Mac, Microsoft Windows, Google. Computer network ହେଉଛି ଆମର ଚାରି ଭାଗରେ, ପ୍ୟାନ୍, ଲ୍ୟାନ୍, ମ୍ୟାନ୍, ୱାନ୍। ଆଉ କ'ଣ ମନେ ରଖିବେ ନା ଆମର ଆଣ୍ଟିଭାଇରସ୍ ସଫ୍ଟୱେୟାର ହେଉଛି ୟୁଟିଲିଟି ସଫ୍ଟୱେୟାର। ଆମର ପୋଷ୍ଟ ମେକାନିକାଲ ଲେଟ୍ ହେଉଛି ଆବାକସ୍। ଲାଇଟ୍ ପେନ୍ ହେଉଛି ଆମର ଅପ୍ଟିକାଲ ଇନପୁଟ୍ ଡିଭାଇସ୍। ଆମର 3.5 inch equal to 1.44 MB। Fourth generation computer ହେଉଛି ULSI। Keyboard ହେଉଛି numeric pad. Hard disk drive ହେଉଛି non volatile. Microprocessor in develop କେବେ ହୋଇଥିଲା? 1971, Intel. PowerPoint is most water of ହେଉଛି ମାଇକ୍ରୋସଫ୍ଟ। ଆମର ସ୍ମଲେଷ୍ଟ କମ୍ପ୍ୟୁଟର ହେଉଛି ନୋଟବୁକ୍। ଆମର ଫର୍ଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଏନିଆକ୍। ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଏନିଆକ୍। ଭାଇରସ୍ ହେଉଛି ଆମର vital information resource under siege. Artificial intelligence, John Marks ତାର ଜନକ। ଆମର ଅଧିକ ଡାଟା ଷ୍ଟୋର ହୁଏ ହାର୍ଡ଼ ଡିସ୍କରେ। ଆମର ଫାଷ୍ଟ ମେକାନିକାଲ କମ୍ପ୍ୟୁଟର ହେଉଛି ଆବାକସ୍।
ଡିଜିଟାଲ କମ୍ପ୍ୟୁଟର ହେଉଛି ଆମେରିକାରେ ହୋଇଥିଲା। ପପୁଲାର କମ୍ପ୍ୟୁଟର ହେଉଛି IBM 650 asset. Money transfer mobile ହେଉଛି IMPS। IMPS ହେଉଛି immediate MS service. Character of computer ହେଉଛି ସ୍ପିଡ଼। କମ୍ପ୍ୟୁଟର କ୍ୟାରେକ୍ଟର ହେଉଛି ସ୍ପିଡ଼, ସେ ବହୁତ ସ୍ପିଡ଼ରେ ଚାଲେ। Personal computer is a micro computer. ଆମର ଭାକ୍ୟୁମ୍ ଟ୍ୟୁବ୍ ଇନଭେଣ୍ଟେଡ଼, କିଏ ଇନଭେଣ୍ଟ କରିଥିଲେ vacuum tube? John A Ambrose Fleming. MICR, magnetic ink character recognition, MICR full form. ଆମର ହ୍ୟାକର୍ସ ହେଉଛି ଆମର banking. Silicon is a semiconductor. MS Office ଆମର 2000, ଡେଭଲପ୍ କମ୍ପାନୀ ହେଉଛି Microsoft. Information of computer store digital data. MS Word a word processing software. ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ ସେଗୁଡ଼ିକ ନୋଟ୍ କରିନେବେ। ଆମର ALU and CU ର ବ୍ୟବହାର କେଉଁଠି କରାଯାଏ? ରେଜିଷ୍ଟର ପାଇଁ। ପାୱାର ଆମର MS Windows 7 ଆମର ଇନଫର୍ମେସର ଗ୍ୟାଜେଟ୍। କମ୍ପ୍ୟୁଟର ସିଷ୍ଟମର ପେୟାର ମେସିନ୍ ହେଉଛି hardware. Speed of computer clock measure megahertz, gigahertz. ଆମର ୟୁଟିଲିଟି ସଫ୍ଟୱେୟାରର ଏକ୍ଜାମ୍ପଲ୍ ହେଉଛି ଭାଇରସ୍ ସ୍କାନର। ମେସିନ୍ ଲାଙ୍ଗୁଏଜ୍ ଆମର ତିନି ପ୍ରକାରର: machine dependent, default to program ଆଉ ଏରର୍ ଫନ୍। ମେମୋରି ହେଉଛି temporary, primary is permanent. Different engine ହେଉଛି ଚାର୍ଲସ ବ୍ୟାବେଜ୍। ଡିଫରେଣ୍ଟ ଇଞ୍ଜିନ୍ର ଉଦ୍ଭାବକ ଚାର୍ଲସ ବ୍ୟାବେଜ୍। ଲାଇଟ୍ ପେନ୍ ହେଉଛି optical input device. Chief of Microsoft, Bill Gates. Brain of the computer, microchip. MS Excel save file, Excel save. Function of firewall, monitoring. Largest step ଆମର petabyte. A computer known as ଆମର ସର୍ଭର କମ୍ପ୍ୟୁଟର ଆଉ ମିନି କମ୍ପ୍ୟୁଟର। ଲାର୍ଜେଷ୍ଟ କମ୍ପ୍ୟୁଟର ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର। ଆମର digital device are digital clock. ଆମର PROMର ଫୁଲ୍ ଫର୍ମ ହେଉଛି programmable read only memory. TCP, transmission control protocol. Help menu ହେଉଛି ଆଭେଲେବଲ୍ ଇନଷ୍ଟାଣ୍ଟ। ଆମର ଫେସବୁକ୍ କେବେ ଡିସ୍କଭର ହୋଇଥିଲା? 2004ରେ। ୟୁଟ୍ୟୁବ୍ 2005ରେ। ଗୁଗଲ୍ 2000, ସରି, 1998ରେ। ମାକ୍ସିମମ୍ ଜୁମ୍ର ଭ୍ୟାଲୁ ହେଉଛି 400%। ଆମର ପ୍ରିଣ୍ଟର ରିଜଲ୍ୟୁସନ୍ is match ହେଉଛି DPI. Very large storage device ହେଉଛି DVD. 8 bit collection a byte. Super computer perform measure by flops. Super computer ହେଉଛି କିଏ?
1966ରେ। ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର ହେଉଛି CDC 6600। ଇଣ୍ଡିଆର ସୁପର କମ୍ପ୍ୟୁଟର ହେଉଛି ପରମ 8000, 1991ରେ। ୱାର୍ଲଡର ଫାଷ୍ଟ ଲେଡ଼ି କମ୍ପ୍ୟୁଟର ମଡେଲ ହେଉଛି Ada Lovelace. Connect to network, bridgeway. Father of personal computer Henry Edward Robert. Most powerful super computer ୱାର୍ଲଡର ଫୁଗାକୁ। Create a chart, chart wizard. First PC develop 1996, personal computer. First computer virus script skipper. MS ଏକ୍ସେଲରେ ରହୁଛି ଆମର 1048576, କଲମ ହେଉଛି 16384। Optical mouse 1999। Page break control plus enter, line ବ୍ରେକ୍କୁ shift plus enter. Excel ମିନିମମ୍ର 1, main memory internal. SMSର full form ହେଉଛି short message service. First commercial computer ହେଉଛି Ferranti Mark 1। Chip memory ବାହାରିଥିଲେ 1975। ଫାଷ୍ଟ କମ୍ପ୍ୟୁଟର ଇଣ୍ଡିଆର କୋଲକାତାରେ ଫାଷ୍ଟ କମ୍ପ୍ୟୁଟର, ଲାପଟପ୍ କମ୍ପ୍ୟୁଟର 1981ରେ। ଫାଷ୍ଟ ଅପରେଟିଂ ସିଷ୍ଟମ୍ 1950ରେ। ଆମର MS DOS develop is 1984। ୱିଣ୍ଡୋଜର latest version Windows 11। CD ROM 680 MB। ଇଣ୍ଟରନେଟ୍ର father Vint Cerf. ଆମର a collection of worksheet, workbook. PN ଆମର PNG। ଆମର ଡିଜିଟାଲ କମ୍ପ୍ୟୁଟରର କଣ୍ଟ୍ରୋଲ ୟୁନିଟ୍ ହେଉଛି nerve center. MS Windows operating system. Programming language Pascal. Fastest machine CPU. Mail merge, send the different person. Row and column intersection cell କୁହାଯାଏ। ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ ହେଉଛି MS DOS. MS ୱାର୍ଡ଼ର ଆମର ଷ୍ଟାଇଲିଂ ୱାର୍ଡ଼ ଆର୍ଟ। ଆମର ଜାଭା ହେଉଛି virtual machine. Collects of data database, collection of data database. AVI audio video interleave.